ନମସ୍କାର, ବୁଲେଟିନକୁ ସ୍ୱାଗତ। ହନି ଟ୍ରାପ୍ ମାମଲାରେ ବଡ଼ ଖୁଲାସା। ଲେଡି ବ୍ଲାକମେଲରଙ୍କ ଜାଲରେ ଫସିଛନ୍ତି ବହୁ ପ୍ରଭାବଶାଳୀ ରାଜନେତା। ଏମିତିକି ମନ୍ତ୍ରୀ ବିଧାୟକଙ୍କୁ ଫସାଇ ବ୍ଲାକମେଲ କରିଛନ୍ତି ଲେଡି ବ୍ଲାକମେଲର। ଲଗାତାର 2 ଦିନ ଧରି ଗିରଫ ଲେଡି ବ୍ଲାକମେଲରକୁ ପଚରା ଉଚରା ବେଳେ ସାମ୍ନାକୁ ଆସିଛି ଏଭଳି କିଛି ବିସ୍ଫୋରକ ତଥ୍ୟ। ନା ଗୋପନ ରଖି ଜଣେ ତଦନ୍ତକାରୀ ଅଧିକାରୀ ନ୍ୟୁଜ୍ 18 ଓଡ଼ିଆକୁ ଯେଉଁ ତଥ୍ୟ ଦେଇଛନ୍ତି, ତାହା ରାଜ୍ୟ ରାଜନୀତି ମହଲରେ ସୃଷ୍ଟି କରିପାରେ ହଲଚଲ।
ରାଜଧାନୀରେ ହନି ଟ୍ରାପ୍ର ମାଷ୍ଟରମାଇଣ୍ଡ ଲେଡି ଗିରଫ ହେବା ପରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ଏ ଯୁବତୀ ଜଣକ ରାଜନୈତିକ ମହଲରେ ଏତେ ବଡ଼ ହଲଚଲ ସୃଷ୍ଟି କରିଥିଲେ, ତାହା ଏବେ ଧୀରେ ଧୀରେ ପଦାକୁ ଆସୁଛି। ଏନେଇ ଗୁରୁତ୍ୱପୂର୍ଣ୍ଣ ସୁରାଗ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ଲେଡି ବ୍ଲାକମେଲରଙ୍କୁ 2 ଦିନର ଲଗାତାର ଜେରା ବେଳେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ପୋଲିସ ଅଧିକାରୀଙ୍କୁ ମଧ୍ୟ ଚକିତ କରିଦେଇଛି। ତଦନ୍ତ କରୁଥିବା ଜଣେ ବରିଷ୍ଠ ଅଧିକାରୀଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହି ଲେଡି ବ୍ଲାକମେଲର ବହୁ ପ୍ରଭାବଶାଳୀ ରାଜନେତାଙ୍କୁ ଫସାଇ ବ୍ଲାକମେଲ କରିଛନ୍ତି। ସୂଚନା ମିଳିଛି, ଲେଡି ବ୍ଲାକମେଲରଙ୍କ ମୋବାଇଲରେ ରହିଛି ଅନେକ ନେତା, ମନ୍ତ୍ରୀ ଓ ବିଧାୟକଙ୍କ ନାଁ। ବିଜେଡି, ବିଜେପି ଓ କଂଗ୍ରେସର କିଛି ପ୍ରଭାବଶାଳୀ ନେତାଙ୍କ ନାଁ କାଳେ ଲେଡି ବ୍ଲାକମେଲରଙ୍କ ମୋବାଇଲରେ ରହିଛି। ସୂଚନା ମିଳିଛି ଯେ ବିଜେପିର ଜଣେ ପ୍ରଭାବଶାଳୀ ନେତାଙ୍କଠାରୁ 5 କୋଟି ଟଙ୍କା ଦାବି କରିଥିଲେ ଲେଡି ବ୍ଲାକମେଲର। ବିଜେପିର ସେହି ନେତା ପଶ୍ଚିମ ଓଡ଼ିଶାର ଜଣେ ପ୍ରଭାବଶାଳୀ ନେତା। ତାଛଡ଼ା ବର୍ତ୍ତମାନ ସରକାରରେ ଥିବା ଜଣେ ମନ୍ତ୍ରୀଙ୍କୁ ମଧ୍ୟ ବ୍ଲାକମେଲ କରିଥିଲେ ଏହି ଯୁବତୀ। ମନ୍ତ୍ରୀ ଜଣକ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱରେ ଅଛନ୍ତି। ସମ୍ପୃକ୍ତ ମନ୍ତ୍ରୀ ଜଣକୁ ଲେଡି ବ୍ଲାକମେଲର କୋଟିଏରୁ ଅଧିକ ଟଙ୍କା ଦାବି କରିଥିବା ସୂଚନା ମିଳିଛି। କେବଳ ସେତିକି ନୁହେଁ, ବର୍ତ୍ତମାନ ବିଧାନସଭାରେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିବା ବରିଷ୍ଠ ସଦସ୍ୟଙ୍କୁ ମଧ୍ୟ ବ୍ଲାକମେଲ କରିଥିଲେ ଏହି ଯୁବତୀ। ବିଧାନସଭାରେ ମଧ୍ୟ ଏହି ବରିଷ୍ଠ ସଦସ୍ୟଙ୍କ ସହ ଯୁବତୀଙ୍କ ଫଟୋ ରହିଥିବା ଚର୍ଚ୍ଚା ହେଉଛି। କେବଳ ବିଜେପି କି ବିଜେଡି ନୁହେଁ, କଂଗ୍ରେସର ଜଣେ ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକଙ୍କୁ ମଧ୍ୟ ହନି ଟ୍ରାପ୍ରେ ଫସାଇବାକୁ ଉଦ୍ୟମ କରିଥିଲେ ଏହି ରହସ୍ୟମୟୀ ଯୁବତୀ। କଂଗ୍ରେସର ଏହି ବରିଷ୍ଠ ନେତା ଦକ୍ଷିଣ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିଲେ। ଏବେ ସେ ଦଳ ପରିବର୍ତ୍ତନ କରିଛନ୍ତି। ଲେଡି ବ୍ଲାକମେଲରଙ୍କ ସହ ସେହି ନେତାଙ୍କ ଫଟୋ ମଧ୍ୟ ଭାଇରାଲ ହେଉଛି। ଏସବୁ ତଥ୍ୟ ସାମ୍ନାକୁ ଆସିବା ପରେ ଓଡ଼ିଶାର ରାଜନୈତିକ ମହଲରେ ଏକ ବଡ଼ ଧରଣର ହଲଚଲ ସୃଷ୍ଟି ହୋଇଛି। ଏବେ ଆସନ୍ତୁ ଜାଣିବା ବଡ଼ ବଡ଼ିଆଙ୍କୁ କେମିତି ହନି ଟ୍ରାପ୍ କରି ବ୍ଲାକମେଲ କରୁଥିଲେ ଏହି ରହସ୍ୟମୟୀ ଯୁବତୀ। ପ୍ରଥମେ ଖୁବ୍ ଗୋପନର ସହିତ ଏହି ମହିଳା ଜଣକ ଧନୀ ଓ ପ୍ରଭାବଶାଳୀ ଲୋକଙ୍କୁ ନିଜର ଟାର୍ଗେଟ ବନାନ୍ତି। ପ୍ରଥମେ ସଂଗ୍ରହ ହୁଏ ଫୋନ୍ ନମ୍ବର, ଆଉ ତାପରେ ତାଙ୍କ ସହିତ ଧୀରେ ଧୀରେ ସମ୍ପର୍କ ତିଆରି କରନ୍ତି। ଏହାପରେ ଜାଲ ବିଛାଇବା ଆରମ୍ଭ କରନ୍ତି ଏହି ରହସ୍ୟମୟୀ ମହିଳା। ମହିଳା ଓ ତାଙ୍କ ସହିତ ଥିବା କିଛି ଲୋକ ପ୍ରଭାବଶାଳୀଙ୍କ ଭିତରେ ଏଭଳି ବିଶ୍ୱାସ ସୃଷ୍ଟି କରନ୍ତି ଯେ ସେଥିରେ କେହି ଅବିଶ୍ୱାସ କରିପାରନ୍ତି ନାହିଁ। ତାପରେ ହୁଏ ସେକ୍ସ ଡିଲ୍। ଏବେ ଭାଇରାଲ ହୋଇଛି ସେହି ଡିଲ୍ ବେଳର ଭିଡ଼ିଓ। ଭିଡ଼ିଓରେ ଲେଡି ବ୍ଲାକମେଲର ଏକ ସ୍ଥାନରେ ବସି କାହାକୁ ଫୋନ୍ କରୁଥିବା ଦେଖିବାକୁ ମିଳୁଛି। ଏହି ଭିଡ଼ିଓ ସେଇ ଡିଲ୍ ବେଳର ବୋଲି ଭାଇରାଲ ହେଉଛି। ଏଭଳି ଢଙ୍ଗରେ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଦେହ ଜାଲରେ ଫସାଯାଇଥାଏ। ଡିଲ୍ରେ ରାଜି ହୋଇଯିବା ପରେ ଯେଉଁ ସ୍ଥାନ ନିରୂପଣ କରାଯାଏ, ସେହି ସ୍ଥାନକୁ ବେଶ ପୂର୍ବରୁ ପହଞ୍ଚିଥାନ୍ତି ଏହି ଲେଡି ବ୍ଲାକମେଲର ଓ ତାଙ୍କ ଟିମ୍। ତାପରେ ସେଇ ରୁମ୍ କିମ୍ବା ସେଇ ଘରେ ଅତି ଗୋପନୀୟ ଭାବେ ସିସିଟିଭି କ୍ୟାମେରା ଲଗାଯାଇଥାଏ। ପରେ ଏହି ମହିଳା ଜଣକ ପୁରା ଭିଡ଼ିଓ ଓ ଫଟୋ ଦେଖାଇ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ବ୍ଲାକମେଲ କରିବା ଆରମ୍ଭ କରନ୍ତି। ପୋଲିସ ପାଖକୁ ଯିବାକୁ ବି ସେହି ଲୋକଙ୍କର ଆଉ ସାହସ ହୁଏ ନାହିଁ, କାରଣ ସାମାଜିକ ଲଜ୍ଜା ରଖିବା ପାଇଁ ସେମାନେ ଟଙ୍କା ଦେବାକୁ ପ୍ରସ୍ତୁତ ହୋଇଯାଆନ୍ତି। ଏହି ହନି ଟ୍ରାପ୍ରେ ଲେଡି ବ୍ଲାକମେଲର ବଡ଼ ବଡ଼ ଲୋକଙ୍କୁ ଫସାଇଛନ୍ତି, ରୋଜଗାର କରିଛନ୍ତି କୋଟି କୋଟି ଟଙ୍କା। ଆଲିସାନ କୋଠା, ନାମୀ ଦାମୀ ଗାଡ଼ି ସହ ବିଳାସମୟ ଜୀବନଯାପନ କରୁଥିଲେ ଲେଡି ବ୍ଲାକମେଲର, ଯାହା ଏବେ ପୋଲିସ ଓ ଆୟକର ବିଭାଗର ସ୍କାନରକୁ ଆସିଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଲେଡି ବ୍ଲାକମେଲରଙ୍କ ସମ୍ପର୍କରେ କେଉଁ କେଉଁ ନେତା ଥିଲେ, ତାହା ଏବେ ଜାଣିବାକୁ ପାଇଛି ପୋଲିସ। 2 ଦିନର ଜେରା ପରେ ପୋଲିସ ଆଗରେ ହନି ଟ୍ରାପ୍ର ସାଂଘାତିକ ତଥ୍ୟ କହିଛନ୍ତି ରହସ୍ୟମୟୀ ମହିଳା। ଏବେ ହନି ଟ୍ରାପ୍ର ତଥ୍ୟ ଲୋକଙ୍କୁ ଜଣାଇବ ପୋଲିସ ନା ନେତା ମନ୍ତ୍ରୀଙ୍କ ଭୟରେ ନୀରବ ରହିଯିବ? ପ୍ରଶ୍ନ ଉଠୁଛି, ଲୋକଙ୍କର ଏହା ଜାଣିବାର ଅଧିକାର ଅଛି ନା ପୋଲିସ ଏହାକୁ ଚପାଇ ଦେବାର ଅଧିକାର ଅଛି?
ଲେଡି ବ୍ଲାକମେଲରଙ୍କ ଡାଏରୀରେ ଲୁଚିଛି ହନି ଟ୍ରାପ୍ର ଚାଞ୍ଚଲ୍ୟକର ତଥ୍ୟ। ଡାଏରୀରେ ରହିଛି ଡଜନେ ନେତାଙ୍କ ନାଁ। 2 ଦିନର ଜେରା ପରେ ପୋଲିସ ଆଗରେ ଏସବୁ ତଥ୍ୟ ଉଗାରିଛନ୍ତି ଏହି ରହସ୍ୟମୟୀ ମହିଳା। ଆଉ ଏହି କଥା ଜାଣିବା ପରେ କମିଶନରେଟ୍ ପୁଲିସ ଏବେ କି ପଦକ୍ଷେପ ନେବ, ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱର ସତ୍ୟବିହାରରୁ ଲେଡି ବ୍ଲାକମେଲରଙ୍କୁ ଗିରଫ କରି ଜେଲ୍ ପଠାଇ ଦେଇଛି ଖଣ୍ଡଗିରି ଥାନା ପୁଲିସ। ମହିଳାଙ୍କ ଘର ରେଡ୍ ବେଳେ ଜବତ ହୋଇଛି diary, mobile phone, pen drive, hard disk ସହ କିଛି କାଗଜପତ୍ର। ଜବତ ଡାଏରୀରେ ରହିଛି ବିଜେଡି, ବିଜେପି ଓ କଂଗ୍ରେସର 12ରୁ ଅଧିକ ନେତା, ମନ୍ତ୍ରୀ ତଥା ବିଧାୟକଙ୍କ ନାଁ। କେଉଁ ନେତା କେବେ ହନି ଟ୍ରାପ୍ର ଶିକାର ହୋଇଛନ୍ତି, ସବୁକିଛି ରହିଛି ଡାଏରୀ ପୃଷ୍ଠାରେ। ପ୍ରଶ୍ନ ଉଠୁଛି, କମିଶନରେଟ୍ ପୁଲିସ ଏବେ କରିବ କଣ? ଡାଏରୀର ତଥ୍ୟ ଚପେଇ ଦେବ ନା ପ୍ରଭାବଶାଳୀ ରାଜନେତା ଓ ବ୍ୟକ୍ତିଙ୍କୁ ଆଣିବ ସ୍କାନରକୁ? ହନି ଟ୍ରାପ୍ରେ ଥିବା ତଥ୍ୟ ସାଧାରଣ ଜନତା ଜାଣିବା ଉଚିତ କି ନାହିଁ? ପୋଲିସ ଡାଏରୀର ତଥ୍ୟ ଆଧାରରେ ତଦନ୍ତ ଆଗକୁ ବଢ଼ାଇବ ନା ଚୁପ୍ ରହିଯିବ?
ସବୁ ଜାଣିଛି କମିଶନର ପୁଲିସ। କେଉଁ ରାଜନେତା କେବେ ମହିଳାଙ୍କ ହନି ଟ୍ରାପ୍ର ଶିକାର ହୋଇଥିଲେ, ସେ ସବୁର ପ୍ରମାଣ ବି ପାଇଛି କମିଶନର ପୁଲିସ। ହେଲେ ପ୍ରଶ୍ନ ଉଠୁଛି, ଏତେ ସବୁ ପ୍ରମାଣ ପାଇବା ପରେ ବି କାହିଁକି ମୁହଁ ଖୋଲୁନାହାନ୍ତି କମିଶନର ପୁଲିସର ବରିଷ୍ଠ ପୁଲିସ ଅଧିକାରୀ?
ଗିରଫ ମହିଳାଙ୍କ ନାଁରେ ଖଣ୍ଡଗିରି ଥାନା ପୁଲିସ ରୁଜୁ କରିଛି ସଙ୍ଗୀନ ଦଫା। ଆଇପିସି ଦଫା 341, 328, 324, 354 ସି, 370, 386, 387, 388, 389, 419, 420, 465, 506, 120 ବି ଏବଂ IT ଆକ୍ଟରେ ମାମଲା ରୁଜୁ ହୋଇଛି। ଏଥିସହିତ ଜବତ mobile phone, pen drive, ହାର୍ଡଡିସ୍କକୁ ପରୀକ୍ଷା ପାଇଁ ପଠାଯାଇଛି ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ। ଏତିକି ବେଳେ ସାମ୍ନାକୁ ଆସିଛି ରହସ୍ୟମୟୀ ମହିଳାଙ୍କ ଦୁଇଟି ଭିଡିଓ, ଯେଉଁଥିରେ ଗୋଟିଏ ହୋଟେଲ ଭିତରେ ମହିଳା ଜଣକ ଡିଲ୍ କରୁଥିବାର ଚିତ୍ର ଦେଖିବାକୁ ମିଳିଛି। ଅବସରପ୍ରାପ୍ତ ପୋଲିସ ଡିଜି କହିଛନ୍ତି, ଏତେ ବଡ଼ ରାକେଟ ପଛରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ତେଣୁ ପୋଲିସ ବିନା ଚାପରେ ତଦନ୍ତ କରି ପ୍ରକୃତ ସତ ସାମ୍ନାକୁ ଆଣିବା ଦରକାର।
ଯେ କେସ୍ ହେଇଛି ତାହି ସନ୍ଦର୍ଭରେ ପୁଲିସ ତଦନ୍ତ କରିବ। କେମିତି ଏକ୍ସଟର୍ସନ୍ କଲା, କ'ଣ କ'ଣ ରେକର୍ଡ଼ ଅଛି, ତାର ହ୍ୱାଟ୍ସଆପ୍ରେ ଥିବ, ତାର ମୋବାଇଲରେ ଥିବ, ତାର ଯଦି ଲ୍ୟାପଟପ୍ ଅଛି ତ ସେଇଠି ଇମେଲରେ କ'ଣ ଦେଇଛନ୍ତି, ଏସବୁ ଜିନିଷରେ। ତାପରେ ଟ୍ରାଞ୍ଜାକ୍ସନ୍ କେମିତି ହେଲା, ପଇସା ଯଦି ଏକ୍ସଟର୍ସନ୍ କଲା ତ ପଇସା ମାଗିଲେ, କେତେ ମାଗିଲେ, କ'ଣ ମାଗିଲେ, କେଉଁ ପ୍ରକାର ଇଏ ଦେଇଛନ୍ତି, ବ୍ୟାଙ୍କ ଥ୍ରୁରେ ଦେଇଛନ୍ତି ନା ଅନ୍ୟ ଥ୍ରୁରେ କେମିତି ଦେଇଛନ୍ତି, ସେଇଟା ଟ୍ରେସ୍ କରିକିରି ତାର ଆସିବ। କିନ୍ତୁ ଯେପର୍ଯ୍ୟନ୍ତ ଯିଏ ଟ୍ରାପ୍ ହେଇଛି, ଯିଏ ଏକ୍ସଟର୍ଟ, ଯାହାକୁ ଏକ୍ସଟର୍ଟ କରିଛନ୍ତି, ଯାହାକୁ ଧମକାଇ କରି କିମ୍ବା ଭୟଭୀତ କରି କରି ପଇସା, ଅର୍ଥ ଆଉ ବଡ଼ ମାନେ କଷ୍ଟଲି ଗିଫ୍ଟ ନେଇଛି, ସେମାନେ ନ ଆସିଲା ପର୍ଯ୍ୟନ୍ତ କିଛି କରିହେବନି।
ହନି ଟ୍ରାପ୍ ଜରିଆରେ ବ୍ଲାକମେଲିଂ କରି କୋଟି କୋଟି ଟଙ୍କା ରୋଜଗାର କରିଥିଲେ ଏହି ମହିଳା। ବିଗତ 5 ବର୍ଷ ଭିତରେ ଅମାପ ସମ୍ପତ୍ତିର ମାଲିକାନା ସାଇଥିଲେ। କେବଳ ହନି ଟ୍ରାପ୍ ନୁହେଁ, ନେତା ମନ୍ତ୍ରୀଙ୍କ ପାଖ ଲୋକ କହି ଟେଣ୍ଡର ଫିକ୍ସିଂ ଓ ଟ୍ରାନ୍ସଫର ବାବଦରେ ଟଙ୍କା ନେଉଥିବା କଥା ବି ସାମ୍ନାକୁ ଆସିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ।